ସମୟ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟଣା ନେଇ ଆସିବ, ତାହା କହିବା ଅସମ୍ଭବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମର ପୂଜା ସରିଗଲାନ, ଦେଖୁନ୍, ଦେଖେ ପୂଜା ସରିଗଲାନ। ଏଇଟା ଆମେ ବସିଛୁଁ, ତଳ ଝୁଣ୍ଟିଟା ଚାଲିଛେ। ଆମେ ସମସ୍ତେ ବାହାରେ ଅଛୁ, ଟିକେ ଟିକେ ଖରା ହଉଛେ, ଭଲ ଲାଗୁଛେ। ଉପର ନେହା ଯାଉଁ, ଉପର ଗଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଦେଖୁନ୍, ଆଜିର ଝୁଣ୍ଟି ଏନ୍ତା ଟାଇପ୍ର କରାହେଇଥିଲା ଆଜି। ହେଇ ଏକା ଟିକେ ଟିକେ ଖାଲି ଇଆଡ଼େ ସିଆଡ଼େ। ଏଇଟା ପୂଜା ସରିଥିଲାନ, 7 ବାଜି ଯାଇଥିଲାନ ଏଇଟା ସକାଳ। ହେତ୍କି ବେଲେ ବାହାର ଆର ଝୁଣ୍ଟି କଟା ହଉଥିଲା, ହେଥିଲାଗି ଆମେ ସମସ୍ତେ ବାହାରେ ଜଗିଥିଲୁ। ହେତ୍କି ବେଲେ ବି ସୁନସାନ। ଆଜି ତ ହେନ୍ତା ହିଁ ବନ୍ଦ ଥିଲା, ଭାରତ ବନ୍ଦ ଥିଲା, ହେଥିର୍ଲାଗି ସୁନସାନଟା। ଆମର୍ ବାଟେ ଗାଈମାନେ କେତେ ବୁଲୁଥିଲେ ଦେଖିବେ। ଝୁଣ୍ଟି କାଟିକିରି ପୂଜା ସାରିକିନା ଆମେ ଆର ସେ ଘର୍ ବାଟେ ଗୋଟେ ଝୁଣ୍ଟି କଟା ହେସି, ସେଇଟା କାଟୁଥିଲା ଯେ ଜଗିଥିଲୁ ସମସ୍ତେ। ବହୁତ ଥଣ୍ଡା ଲାଗୁଥିଲା, ପବନ ବହୁତ ପିଟୁଥିଲା ସକାଳୁ, ବହୁତ ପବନ ପିଟୁଥିଲା। ଏଇଟା ସ୍ୱାତି ବି ହେଲ୍ପ କରୁଛେ ଏଇଟା। ଶେଖର ବି ଠିଆ ଉଠିଲା, ଗାଈ ମାନେ ପଳେଇ ଆସୁଥିଲେ। ଦେଖୁନ୍, କମ୍ପ୍ଲିଟ୍ ହେଇଗଲା ଝୁଣ୍ଟି। ଝୁଣ୍ଟି କେନ୍ତା ଲାଗଲା ସିଓର କହିବେ। ଦେଖୁନ୍, ଦୁକାନ ବଜାର ସବୁ ବନ୍ଦ, ଗାଈ ମାନେ ଷଣ୍ଢ ମାନେ ଏନ ଛକେ ଅଛନ୍। ଆଉ ସବୁ ଦୋକାନ ବଜାର ଆମର ଏନ ବନ୍ଦ କରିଥିଲେ। ଝୁଣ୍ଟିର ଫଟୋ ଦେଖୁନ୍, ଝୁଣ୍ଟି କେନ୍ତା ଲାଗଲା କହିବେ। ମୁର୍ଜ କହୁନ୍ ତ, ଝୁଣ୍ଟି ତ ନୁହେଁ, ମୁର୍ଜ। ଏଇ ବର୍ଷ ତ ବେଶୀ ମାସ ଯାକ କରାହେସି, ଲେକିନ୍ କରା ନାଇଁ ହେଇପାରିଲା। ଛୋଟିଆ ମୋଟିଆ ଏତ୍କି ଦିନ ଭିତରେ କର୍ମା। ଏଟା ସକାଳୁ ଭିତରକେ ଆଇଲା ପରେ ଦେଖୁନ୍, ରିତ ବାବୁକେ ତାର୍ କ୍ଲାସ୍ ଲାଗି ଉଠାଲା ତାର୍ ମା, ଆଉ ତାକେ ବ୍ରସ୍ କରୁଛେ, ସେ ଦେଖି ଜାନି ନାଇଁ ପାରବା, ମୁଇଁ ସୁଟ୍ କରିଦେଇଛେଁ। ତାକେ କହିଲି, ତୋ ରୁଟିନ୍ ଆଜି ସେୟାର କର୍ମା ବାବୁ ବାଲାକେ, ନାଇଁ ବେଲା। ଫେର୍ ବି କେତେଟା ଛୋଟିଆ ଛୋଟିଆ କ୍ଲିପ୍ କେତେଟା ନେଇଥିଲି। ବ୍ରସ୍ କରୁଛେ, ତାର୍ ମା କରିଦଉଛେ, ତାକେ ଥଣ୍ଡା ଲାଗୁଛେ, ହେଥିର୍ ଲାଗି। ଏଇଟା ମୁଇଁ ସୁଟ୍ କରୁଛେଁ, ତାର୍ ମାର୍ ପଛଆଡ଼େ ଲୁକିକିରି ଯାଉଛେ। ଦେଖିବେ, ରୁମ୍କେ ଯିମି ବୋଲେ କମଲ ଓଢ଼ି ଦେସି, ମତେ ଦେଖି ନାଇଁ ପାରନ୍ ବୋଲି କମଲ ଓଢ଼ି ଦଉଛେ ଏଟା। ଆଜି ଦେଖୁନ୍, ମୁଇଁ ଯେନ୍ ମୂଷାର କଥା ନାଇଁ କହିଥିଲି, କେତନି କେତେ ମୂଷା ହଉଛନ୍, ବଡ଼ ବଡ଼ ମୂଷା ହଉଛନ୍, ଛୋଟଟା ନୁହେଁ, ବଡ଼ ବଡ଼ଟା। ସେଟା ଆମର୍ ଟ୍ରେଡମିଲ୍ ଯେନ୍ ଆମେ ଚାଲସୁଁ, ସେ ମେସିନ୍ ଭିତରେ ପସରା ପଶି ଯାଉଛନ୍। କେନ୍ ଆଡ଼ୁ ପଶୁଛନ୍ ଭଗବାନଙ୍କୁ ଜଣା। କେତେ କାଣା ସେ କଚଡ଼ା ନେଇକି ସେ ଭିତରେ ଭରିଥିଲେ। ଆଜି ଏଇଟା ମୋର୍ ସାନ ଦିଅର୍ ଏଇଟା ସଫା କରୁଛେ, ସେ ଖୋଲିଲା ଆଉ ସେଟାକେ ସଫା କରୁଛେ। ଦେଖିଲା କେନ୍ତା ଗୋଟେ ଗନ୍ଧଲା ଏନ୍ତା ଲାଗଲା, ଲେକିନ୍ ଭିତରେ ନାଇଁ ମରିଥାଇ। କିନ୍ତୁ ସବୁ ମଇଲା ମାନେ ସବୁ ବାହାର କରାହେଲା। ପୁରା ଏତେଟେ ମଇଲା ବାହାରିଲା, ଇଆଡ଼ୁ ସିଆଡ଼ୁ ପୁରା ବହୁତଟେ ମଇଲା ବାହାରିଲା। କେତେ କେତେ ମଇଲା ନେଇକରି ଭିତରେ ଭରିକି ରଖିଥିଲା। ଦେଖୁନ୍, ହେନ୍ତାକରି ସବୁ ମଇଲାକେ ବାହାର କରାହେଲା। ଦେଖୁନ୍, ସାଇଡ଼୍କେ କେନ୍ କାଣା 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 ସବୁ ବୁହି ବୁହି ନେଇକିନା ଭରିଥିଲା। ତାର୍ ସାଙ୍ଗେ ଆଜି ଫ୍ରିଜ୍ ବି ମୁଇଁ ସଫା କରୁଛେଁ। ଇଆଡ଼େ ଏଇଟା ଖୋଲିଲା, ଫ୍ରିଜ୍ ସଫା କରୁଛେଁ, ଅଧା ସଫା କରିଥିଲି, ଫେର୍ ସିଆଡ଼େ ଧ୍ୟାନ ଦେଇ ଲାଗଲା। ଫ୍ରିଜ୍ ସଫା କରିକିନା ସବୁ ସାମାନକେ ବାହାର କରିକିନା ଫେର୍ ଭରା ହେଲା। ଦେଖୁନ୍, ଏଇଟା ବନ୍ଧାକୋବିକେ ମୁଇଁ କାଟି ଦଉଛେଁ। ବନ୍ଧାକୋବିକେ କାଟି ଦେଇକିନା ରାନ୍ଧବାର୍ ଲାଗି ଏଇଟା ରାତିର୍ ଲାଗି। ରାତିରେ ମୁଇଁ ବନ୍ଧାକୋବି ତରକାରୀ କରିଛେଁ। ଆଜି ଦେଖିବେ କମ୍ ଅଏଲ୍ରେ କେନ୍ତା କରାହେଇଛେ ଯେ। ଦିଆ ହେଇଛେ, କମ୍ ଦିଆ ହେଇଛେ, ବେଶୀ ନାଇଁ ଦିଆ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାନ, 7 ବାଜିଗଲାନ, ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ଦ୍ୱିପହରେ ନାଇଁ ଶୁଇ, ଆଜି ବାଦାମ ସିଝା ହେଇଥିଲା, ବାଦାମ ଟିକେ ଛଡ଼େଇଦେଲି। ତାଙ୍କ ଲାଗି ଅଫିସ୍ ଯାଇ, ଅଫିସ୍ ଆଜି ତ ବନ୍ଦ ହେ ଆମର ଇନ, କିନ୍ତୁ ଫେର୍ ଦ୍ୱିପହରେ ଅଫିସ୍ ବାହାରିକିରି ଗଲେ ଖାଇଲେ। ଆଉ କେନ୍ଥିର୍ ଲାଗି ମୁଇଁ ନାଇଁ ଜାନି, ଅଫିସ୍ ବାହାରିକି ଯାଇଛନ୍, କାମ କରି ନିହା ଆସନ୍, ଏତ୍କି ବେଲ୍ ହେଇଗଲାନ। ଠିକ୍ ଅଛେ, ଆଜି ବନ୍ଧାକୋବି କଟା ହେଲାନ। ଏବେ ଚାଲୁନ୍ ବନ୍ଧାକୋବିକେ ରାନ୍ଧମା। ଆଉ କେନ୍ତା ରାନ୍ଧୁଛେଁ ଦେଖାମି, କମ୍ ଅଏଲ୍ରେ କେନ୍ତା କି ରାନ୍ଧମା ଯେ ବନ୍ଧାକୋବିକେ। ଶେଖର ବାବୁ ଆମର ବଢ଼ିଆ ରାନ୍ଧସନ୍, କିନ୍ତୁ ରାନ୍ଧି ଦିଅ ବୋଲାକେ ଟିକେ ନାଇଁ ବୋଲୁଛନ୍। ଦିନେ ଶେଖର ବାବୁ ପୋଟଲ ତରକାରୀ ଟିକେ ରାନ୍ଧବେ। ଶେଖର ବାବୁ ବୋଲେ ବୁଝଲେ କି ନି, ମୋର୍ ସାନ ଦିଅରକେ କହୁଛେ, ଅଛନ୍ ପାଖେ ତ ବୋଲେ ଟିକେ ଚିଡ଼େଇ ଦଉଛେଁ। ପୋଟଲ ତରକାରୀ ଦିନେ ରାନ୍ଧବାର୍ ଲାଗି କହମା, କାଲି କହମା, ବିନା ପିଆଜ ରସୁଣ ଥି କେନ୍ତା କି ରାନ୍ଧବେ ଯେ ବତାବେ। କହମା, ଟିକେ ରିକ୍ୱେଷ୍ଟ କର୍ମା। ଆପଣମାନେ ଯଦି ଶେଖର ହାତ ରନ୍ଧା କିଏ କିଏ ଚାହୁଁଛନ୍ ବୋଲେ କମେଣ୍ଟ କରବେ, ବୋଲେ ଆମେ ସିଓର ଦେଖାମା ନା ସତୀ। ହଁ କହିଲେ ଟିକେ। ନାଇଁ ଯାଉଛି, କ୍ୟାମେରା ବନ୍ଦ କର କହୁଛି। ଦେଖୁନ୍, ଆମର ସବୁ ରେଡ଼ି ହେଇଗଲାନ। ଏବେ ତରକାରୀ ବସାମା।
ପହେଲା ଅଏଲ୍ ଟିକେ କମ୍ ଅଏଲ୍ ଦମା। ଦେଖ, କମ୍ ଅଏଲ୍ରେ କେନ୍ତା କି ରାନ୍ଧମା ଯେ। ମୁଡ଼ଉଛି। ସତୀ ଟିକେ ଧରିଦବା ତ। ମୁଇଁ କହୁଛେଁ, ସତୀ ଧରିଦବା ଟିକେ ଷ୍ଟାଣ୍ଡକେ। ଆମେ କାଣା କାଣା ପକାମି ଦେଖୁନ୍ ଏଥିରେ। ଏଦେ ସୋରଷ, ଜିରା, ଶୁଖା ମିର୍ଚାକେ ତେଲ, ଏଥି ଟିକେ ହାଲକା ଚିନି ଦେମା। ଚିନି ଦେଲେ ଭଲ୍ କଲର୍ ଆଏସି। ଇ ଟ୍ରିକ୍ଟା ବି ମୋର୍ ଦିଅରନୁ ଶିଖିଥିଲି। ନୂଆ ନୂଆ ଯେତେବେଲେ ବିହା ହେଇକିରି ଆଇଲି, ମତେ ରନ୍ଧା ବଢ଼ା ଶିଖା ହଉଥିଲା ହେତ୍କି ବେଲେ। ତେଜପତ୍ର ସବୁ ଦେଖୁନ୍, ଏ
ତମେ ଆସ, ଭାଷଣ ଟିକେ ମାରିଦବ।
ସବୁ ଇଏ ଅଛି। ଭାଷଣ ମାରବାଲି ସ୍ୱାତି ତାର ହଜବେଣ୍ଡକୁ ଡାକୁଛି। ଦେଖୁନ୍, ଟିକେ ଦେଖେଇ। ଏ ଦେଖୁନ୍ କେନ୍ତା ଲାଲ ବାହାରୁଛେ। ଲାଲ କଲର୍ ପକାଲା କି କେନ୍ତା କଲର୍ ଏନ୍ତା ଲାଲ ଇଏ ହଉଛେ। ତାକେ ଏଇଟାକେ ପକେଇଦମା ଆମେ। ଗ୍ୟାସ୍କେ ଟିକେ କମେଇଦମା।
ଇଆଡ଼େ ଅଛି।
ହଳଦୀକେ ତେଲ୍ ଟିକେ ଦେଲେ କଲର୍ ଆଇବ। ଦେଖୁନ୍ ଏଇଟା। ତ ମୁଇଁ ବତଉଛେ ଆପଣଙ୍କୁ କାଣା କାଣା ଦେଇଛେଁ ଯେ ଏଥିରେ। ଏଥିରେ ମୁଇଁ ଜିରା, ଏଥିରେ ମୁଇଁ ଜିରା ଦେଇଛେଁ, ଅଦା, ଜିରା ଆଉ ମିର୍ଚା। ହେତ୍କି ପେଷ୍ଟ ହେଇଛେ, କାଏଁ ଆମେ ଏବେ ପିଆଜ ରସୁଣ ନାଇଁ ଖାଇବା ପସ୍ତର ଲାଗି, ହେଥିର୍ ଲାଗି ବୋଲି ବନାଇଦେବା। ଆଉ ଲଙ୍କା ଗୁଣ୍ଡ ଦେମା। ଦେଖୁନ୍। ଲଙ୍କା ଗୁଣ୍ଡ ଦେଇଦେମା। ଆଉ ଏଇଟା ଭାଜମା। ଦେଖୁନ୍, ଏଇଟା ଏନ୍ତା କରି ଭାଜମା। ଏଇଟା ପ୍ରେସରରେ ବି କରି ହେସି, ସରି, କିନ୍ତୁ ମୁଇଁ ଏଥିରେ କରିଦେଇଛେଁ। ଆଉ ଟମାଟୋକେ ଦେଖୁନ୍, ଛୋଟ ଛୋଟ କରି ଚପ୍ କରିଦେଇଛେଁ। ଏକା ସାଙ୍ଗେ ଏଥିରେ ଦେଇଦେଲେ ଭାଜି ହେଇଯିବା। ଦେଖୁନ୍, ରିତ ବାବୁକେ ଦେଖୁନ୍, ଦେଖା ଟିକେ ତ ଚେହେରା ଦେଖା। ଏ ଦେଖୁନ୍, କୁନୁ କେନ୍ତା ଲୁକୁଛେ। ତାକେ ଟିକେ ବେଲ ଛାଡ଼ି ଦେଇଛେ, ଭାଜି ହଉଛେ। ଟିକେ ଭାଜି ହେଇସାରୁ, ଲୁଣ ବି ଲଗେଇଦମା ସେଥିରେ। ଆଉ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଏଟା ମସଲାରେ ଲୁଣ ପକେଇଦମା ଆଉ ଭାଜମା ଟିକେ। ଆଉ ଟିକେ ପାଣି ଦେଲେ ବି ଚଲବା। ଏଇଟା ତ ପାଣି ବାହାରିଛେ। ଏଇଟା ଦେଖୁନ୍, ପୁରା ଶୁଖା ହେଇଗଲା, ଭାଜି ହେଇଗଲାନ। ତାପରେ ସବଜି ମସଲା ପକେଇଦମା ଏଭରେଷ୍ଟର, ଆଉ ସେଥିରେ ପାଣି ଟିକେ ଦେଇଦମା। ଦେଖୁନ୍, ପାଣି ସନ୍ତଲି ହେଇଯିବା। ସନ୍ତଲି ହେଇଗଲା ପରେ ସେଥିରେ ମୁଇଁ ଆଳୁକେ କାଟିକି ରଖିଥିଲି, ଆଳୁକେ ଦେଇଦମା। ଆଳୁକେ ଆଘ ଦମା, କାଏଁଯେ କି ଆଳୁଟା ସିଝବା ତ, ହେଥିର୍ ଲାଗି। ଆଳୁକେ ଦେଖୁନ୍, ଛୋଟ ଛୋଟ କରି କଟା ହେଇଥିଲା, ଆଳୁକେ ଦେଇଦମା। ତାପରେ ବନ୍ଧାକୋବିକେ ସେଥିରେ ଦେଇଦମା। ମୁଇଁ ଟିକେ ସ୍ପିଡ଼ କରିଦେଇଛେଁ, ନହେଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ଦେଖୁନ୍, ବନ୍ଧାକୋବି କେନ୍ତା ପତଲା ପତଲା କାଟିକିନା କଢ଼େଇଥି କରବେ, ବହୁତ ବଢ଼ିଆ ଲାଗବା। ପ୍ରେସରରେ କଲେ ବି ଗୋଟେ ସିଟିରେ ସାଙ୍ଗେ ସାଙ୍ଗେ ହେଇଯିବା, ଟାଇମ୍ ନାଇଁ ଲାଗେ। ଯଦି ହରବର ଅଛେ ବୋଲେ ଆପଣମାନେ ପ୍ରେସରରେ ବି କରିପାରବେ। ଏନ୍ତାକରି ଦେଖୁନ୍, ଏନ୍ତା ସନ୍ତଲି ହେଇଗଲାନ। ପାଣି ଟିକେ ଟିକେ ଯଦି ଶୁଖିଯିବା ବୋଲେ ଆପଣମାନେ ପାଣି ପକେଇକିନା ବି ତାକେ ଫୁଟେଇ ପାରବେ। ଆମେ ପାଣି ଦେଇକିନା ହିଁ ଟିକେ ଟିକେ ପାଣି ଦେଲୁ ଆଉ ସିଝାଲୁ। ଆଉ ବେଶୀ ବେଲ୍ ନାଇଁ ଲାଗ୍ଲା, ସାଙ୍ଗେ ସାଙ୍ଗେ ହେଇଗଲା। ଟିକେ ସିଝି ଆସିଥିଲା ନ, ଆଉ ଟିକେ ବାକି ସିଝବାର୍ ଥିଲା। ତାପରେ ମଟର୍ ପକାଲି। ଆଗରୁ ମଟର୍, ଏଇଟା ଆଜି ଦେଶୀ ମଟର୍ ଏ, ବଜାରକେ ଆସିଥିଲା, ସେନୁ ଅଣା ହେଇଛେ, ବଜାରରୁ ଅଣା ହେଇଛେ। ଏଇଟା ବି ଛଡ଼େଇଥିଲି ଆଜି ବସିକିନା। ଆଉ ଏଇଟା ସବୁଆଡ଼େ ପାଣି ଟିକେ ଦେଇକିନା ତାକେ ଭଲସେ ଢାପିକିନା ଫୁଟେଇଦମା। ମୁଇଁ ତ ସବୁ ଆଗରୁ ଏକା ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇ ଦେଇଥିଲି, ଆଉ କିଛି ଦେଇ ନାଇଁ ଲାଗେ। ଏନ୍ତାକରି ଆପଣମାନେ କେନ୍ତା କେନ୍ତା କରସନ୍ ବତାବେ। ଆମେ ତ ଏନ୍ତା କରସୁଁ, ପ୍ରେସରରେ ବି ମାରସୁଁ। ପ୍ରେସରରେ କେନ୍ତା କରସିଁ ହେଟା ବି ଦିନେ ମୁଇଁ ଆପଣମାନଙ୍କୁ ଦେଖାବି। ଏନ୍ତା କରି ଢାପିଦେମା। ଢାପି ଦେଲା ପରେ ଆମର୍ ବନ୍ଧାକୋବି ତରକାରୀ ରେଡ଼ି ହେଇଯିବା। ବହୁତ ଇଜି ଏ, ଏନ୍ତା ତ ପ୍ରାୟ ସବକ ଘରେ କରୁଥିବେ। ମୁଇଁ କରସି କେନ୍ତା ଯେ ମୁଇଁ ହେଟା ଆପଣମାନଙ୍କୁ ଦେଖେଇଛେଁ। ତାପରେ ଲାଷ୍ଟରେ ବନ୍ଦ କରବା ଆଗରୁ ଧନିଆ ପତ୍ର ଟିକେ ପକେଇଦେବେ। ଟିକେ ଟିକେ ପାଣି ଅଛେ, ବେଶୀ ପାଣି ନାଇନ, ଜୁକଜୁକିଆ ହେଇକରି ଅଛେ। ଆଉ ଯଦି ଆପଣମାନେ ବେଶୀ ପାଣି ଚାହିଁବେ, ଆଉ ଟିକେ ପାଣି ବି ସେଥି ଦେଇପାରବେ। ଦିଶାଙ୍କର ବାର୍ଥଡେ ଥିଲା। ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you. 1 ତାରିଖ ପ୍ରିୟାର ବାର୍ଥଡେ ଅଛି, ଆଡ଼ଭାନ୍ସ ହ୍ୟାପି ବାର୍ଥଡେ ପ୍ରିୟା। ମହେନ୍ଦ୍ରଙ୍କର ଭାଞ୍ଜିର ବାର୍ଥଡେ ଅଛି, ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you.
Hello friend, ଆଜି ବନ୍ଧାକୋବି ତରକାରୀ ବସା ହେସି। ଆପଣଙ୍କ ଘର ମାନଙ୍କୁ କେନ୍ତା କରି ବନ୍ଧାକୋବି ବସାସନ୍ କହିବେ। ଆଜି ସାଧା ବି ବସାସନ୍, ଖାଲି ମସଲା ଗୁଣ୍ଡ ଦେଇକିନା। ଆଜି ଜିରା ବଟା ଟିକେ ଦଉଁ ବୋଲି, କେତେ ସବୁ ସାଧା ସାଧା କର୍ମା ବୋଲି। ଆଉ ପୁରା ଟିକେ ଅଏଲ୍ ଦେଲି, ଆଉ ସେଥିରେ କମ୍ ଅଏଲ୍ରେ କେନ୍ତା କରି କର୍ମା ବୋଲି। ଆଉ ଦିନେ ଦେଖାବି ବିନା ଅଏଲ୍ରେ କେନ୍ତା କରି ତରକାରୀ ସବଜିକେ ରାନ୍ଧମା। କାଲକେ ହେବା ବୋଲେ ମୁଇଁ ଗୋଟେ ସବଜିଟେ କରବି ଆଉ ଦେଖାବି ଆପଣଙ୍କୁ। ଆଉ କେନ୍ତା ହେସି ଦେଖବେ। କମ୍ ପୁରା ବିନା ଅଏଲ୍ ଥି ବି ହେଇପାରସି ସବଜିକେ, ଆରାମସେ ଆପଣମାନେ ଖାଇପାରବେ। ଥୁପେ ଜଷ୍ଟ ଦେଲେ ଦେବେ, ନାଇଁ ଦେଲେ ବି ନାଇଁ। ଆଉ ଡାଇଟିଂ ଯେନ୍ମାନେ କରୁଛନ୍ ସେମାନଙ୍କର ଲାଗି ତ ବହୁତ ଭଲ୍ ଏ କମ୍ ଅଏଲ୍ ଖାଇବାରଟା ବି। ଆଜି ବନେଇଛେଁ କହୁନ୍ ତ, ଆଜି ବାଦାମ ଆନିଥିଲା, ବାଦାମ ଛଡ଼େଇ ଛଡ଼େଇ ହାତ ମାନେ କେନ୍ତା ହେଇଯାଇଛି, ପୁରା ଟାନ୍, ପୁରା ମଞ୍ଜି ବହୁତ ବଢ଼ିଆ ମଞ୍ଜି ଥିଲା, ବଢ଼ିଆ ବାଦାମ ଥିଲା। ଆଉ ପୁରା ଟାନ୍, ଛଡ଼ାଲା ବେଲେ ଟିକେ ମୋର୍ ହାତଟା। ଆଜି କାଁ ହେଲା କି ଆଜି ଦୁକାନ ବଜାର ଇନ ବନ୍ଦ, ସକାଳେ ମୂଲା ଶାଗ କରବାର୍ ଲାଗି ବାଦାମ ଛଡ଼ା ହେଲା ତ ହେଥିର୍ ଲାଗି ବୋଲି ସବୁଟା ହାତ ମାନେ ପୁରା ପେନ୍ ହଉଛେ। କଣ ପୁରା ମଞ୍ଜି ଭର୍ତ୍ତି ଭର୍ତ୍ତି ଥିବା, ତାକେ ଛଡ଼ାଲା ହେଲେ ନାଇଁ ହଉଥିଲା, ହେନ୍ତା ହଉଥିଲା। ରିତ୍ ବାବୁ ଆଇବୁ ରେ ଭିଡ଼ିଓ କେ ବେଲି, ନାଇଁ ଆଇଲା, ତଲକେ ଭାଗଲା ନ ରିତ୍ ବାବୁ ବି। ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ଯଦି ଆମର ବନ୍ଧାକୋବି ଭଲ ଲାଗଲା ତରକାରୀ ବୋଲେ ଲାଇକ୍ ଗୋଟେ ସେୟାର କରିଦେବେ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।